ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ମୁହଁରୁ କଳା ବ୍ରଣ ଭଲ କରିବାର ଘରୋଇ ଉପଚାର। ଶୀତଦିନେ ଅନେକଙ୍କ ମୁହଁରେ କଳା ବ୍ରଣ ହୋଇଥାଏ। ଏହି ବ୍ରଣ ଟାଣ ହୋଇଥାଏ। ଏଥିଯୋଗୁଁ ମୁହଁର ସୌନ୍ଦର୍ଯ୍ୟ ନଷ୍ଟ ହୁଏ। କଳା ବ୍ରଣକୁ ଭଲ କରିବା ପାଇଁ ଏକ ସହଜ ଉପାୟ ରହିଛି। ଘରେ ବ୍ୟବହାର କରୁଥିବା ଦାନ୍ତ ଘଷା ପେଷ୍ଟରେ ବି କଳା ବ୍ରଣ ଭଲ କରିହେବ। କିଛି ସମୟ ପାଇଁ ମୁହଁକୁ ଉଷୁମ ପାଣିରେ ବାମ୍ଫ ଉପରେ ଦେଖାନ୍ତୁ। ଏତିକି ବେଳେ ଟିକେ ସାବଧାନ ରହିବେ, କାରଣ ଅତି ଗରମ ବାମ୍ଫ ହେଲେ କଷ୍ଟ ହୋଇପାରେ। ବାମ୍ଫ ନେବା ପରେ ବ୍ରଣ ଟିକେ ନରମ ହେବା ପରେ ଦାନ୍ତ ଘଷା ଟୁଥପେଷ୍ଟ ଅଳ୍ପ ଲୁଣ ଲଗାଇ ଏହି ବ୍ରଣ ଉପରେ ଲଗାନ୍ତୁ। କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଗୋଲାପ ଜଳକୁ ନେଇ ଏକ ଛୋଟ କପଡ଼ା ଉପରେ ଲଗାଇ ଗୋଲ ଗୋଲ ମାଲିସ କରି ମୁହଁରୁ ପେଷ୍ଟକୁ ଛଡ଼ାନ୍ତୁ। ଏପରି କଲେ କଳା ବ୍ରଣ ଥିବା ଟାଣୁଆ ତେଲିଆ ଅଂଶ ହୋଇଯିବ। ତେଲିଆ ଅଂଶ ହୋଇ ବାହାରକୁ ବାହାରି ଆସିବ। ଏହିପରି ଆମର ଶୁଣିଲେ ଦର୍ଶକ ବନ୍ଧୁ, ଆମର ଘରୋଇ ଉପଚାର। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ।